ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ମହାଲି କପଡ଼ା ପଞ୍ଚାୟତର ଜାବରଠାରେ ଆରମ୍ଭ ହେଲା ମଦ ବିରୋଧୀ ଆନ୍ଦୋଳନ। ଏହି ହରଭଙ୍ଗା ବ୍ଲକରେ ବହୁଳ ପରିମାଣରେ ମଦ ମିଳୁଥିବାରୁ ମା, ମଉସୀ, ଝିଅ, ଭଉଣୀମାନେ ମଦୁଆ ମାନଙ୍କଠାରେ ଲଜ୍ଜିତ, ଅପମାନିତ, ନିର୍ଯାତିତ ହେବାକୁ ପଡୁଛି। ଏପରିକି ନିଜ ସ୍ୱାମୀକୁ ସ୍ତ୍ରୀ ମାଡ଼ ମାରିବାର ପଛାଉନାହାନ୍ତି, ଯାହା ଫଳରେ ପରିବାରରେ ଅହରହ ଅଶାନ୍ତି ସୃଷ୍ଟି ହେଉଛି। ହେଲେ ସରକାର କେଉଁ ଉଦ୍ଦେଶ୍ୟରେ ମାଙ୍କୁ ସନ୍ତାନ ନୀତି ଆପଣେଇଛନ୍ତି? କଣ ମା ମାନଙ୍କୁ ଅସମ୍ମାନିତ କରିବା ପାଇଁ କି? ଏହି ଅଞ୍ଚଳଟି ଏତିକି ଝଡ଼ଝଞ୍ଝା ଭିତରେ ଥିଲେ ମଧ୍ୟ ମୋବାଇଲ ଟାୱାର ଅନ୍ୟ ଏକ କଟକଣା ପାଲଟିଛି। ଯେପରିକି ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ଯୋଗାଯୋଗ ପାଇଁ ଏକ ରାସ୍ତାରେ କଣ୍ଟା ପରି ଛିଡ଼ା ହେଉଛି। କାହାକୁ ଯୋଗାଯୋଗ କରିବାକୁ ଆସୁନି ଟାୱାର। ବୌଦ୍ଧ ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ବଳରାମ ବାଘଙ୍କ ସହ ଶମ୍ଭୁ ପ୍ରସାଦ ମୁଣ୍ଡାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।